ଗତକାଲି ରାତିରେ ଭୁବନେଶ୍ୱରର ବିଭିନ୍ନ ବାର୍ରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ରାଜଧାନୀ ପୋଲିସ। ଡିସିପି ଦୁର୍ଗାଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ଗଠିତ ତିନୋଟି ଟିମ୍କୁ ନେଇ ଅନେକ ସ୍ଥାନରେ ଚଢ଼ାଉ କରାଯାଇଛି। ତିନୋଟି ଜୋନ୍ର ତିନି ଜଣ ଏସ୍ପିଙ୍କୁ ନେତୃତ୍ୱ ଦିଆଯାଇଥିବା ବେଳେ ପ୍ରତି ଦଳରେ ଥିଲେ 15 ଜଣ ଅଫିସର ଏବଂ 5 ପ୍ଲାଟୁନ୍ ଫୋର୍ସ। ଟିମ୍ ଗଠନ ହେବା ପରେ ରାତି ପ୍ରାୟ 9:30ରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିଥିଲା। ଚଢ଼ାଉର ପୋଲିସ ଚାରିଟି ବାର୍ ସିଲ୍ କରିବା ସହ ମୋଟ 32,000 ଟଙ୍କା ଜୋରିମାନା ଆଦାୟ କରିଛି। ସିଲ୍ ହୋଇଥିବା ବାର୍ ଗୁଡ଼ିକ ହେଉଛି କ୍ୟାପିଟାଲ ଥାନା ଅନ୍ତର୍ଗତ ଅଜିତ ବାର୍, ଖାରବେଳନଗର ଥାନା ଅଧୀନରେ ଥିବା ମ୍ୟାଡମୁଲ ବାର୍ ଏବଂ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ସ୍ୱାଗତ ବାର୍ ଏବଂ ମହାନ୍ତି ବାର୍। କୋଭିଡ ନିୟମର ଅବମାନନା କରୁଥିବାର ଅନେକ ଅଭିଯୋଗ ଆସିବା ପରେ ଗତକାଲି ରାତି ଅଧିଆ ଚଢ଼ାଉ କରିଥିଲା ପୋଲିସ। ତେବେ ଅଭିଯୋଗର ସତ୍ୟତା ବାର୍ ଭିତରେ ମଧ୍ୟ ଦେଖିବାକୁ ମିଳିଥିଲା। ବାର୍ରେ ପାର୍ଟି କରୁଥିବା ଲୋକମାନଙ୍କ ମଧ୍ୟରେ ନା ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ତେଣୁ ସେମାନଙ୍କୁ ମଧ୍ୟ ଏଥିପାଇଁ ଦଣ୍ଡ ଗଣିବାକୁ ପଡ଼ିଥିଲା। ଚଢ଼ାଉ ପରେ ବାର୍ ଗୁଡ଼ିକର ମାଲିକ ଏବଂ କର୍ମଚାରୀଙ୍କୁ ତାଗିଦ କରିଛି ପୋଲିସର ଏହି ସ୍ପେଶାଲ ଟିମ୍।
ସାର୍, ଆପଣ ଗୋଟେ କାଟି ଦିଅନ୍ତୁ। ଆପଣ ଗୋଟେ କାଟନ୍ତୁ, ଆଉ ଗୋଟେ କାଟି ଦିଅନ୍ତୁ।
ଫୋନ୍ ପେ।
ହଁ ପରା, ମୁଁ ସେଇଥିପାଇଁ ଦି ପଟେ ଦେବି।
ମୁଁ ଆଉ ତାହେଲେ କାଟୁନି ହେଲା, ମୁଁ ଦିଟା କାଟିଲି।
ଆପଣ କେତେ କାଟିଲେ?
ସାର୍, ପୁଣି ସୁଟିଂ କରୁଛନ୍ତି?
ନା, ସେ ତମର ନା, ତମର।
ନା, ଏଇଟା ରସିଦ। ପର୍ସନାଲ ସୁଟିଂ କାର କରାଯାଉ।
ସୁଟିଂ କରନ୍ତୁ, ଫାଇନ୍ ତ ଦିଆହେଲା।
ନାଇଁ, କାର କରାଯାଉ ତ ଆପଣ 500 ଟଙ୍କା ଦେଇଥାନ୍ତୁ, ଯୋଉଟା କାଟିଦେଲେ ରସିଦ।
ସେପଟେ ଗୋଟେ କଟା ହେଲାଣି, ଆଉ 5 ଟଙ୍କା ଦିଅନ୍ତୁ।
ଆଉ ଗୋଟେ କାର କଟା ହେଲା କି?
ଆମେ ଏପଟେ ଗୋଟେ କାଟି।
ଟୋଟାଲି ଶୁଣନ୍ତୁ।
ତାଙ୍କୁ ଛାଡ଼।
ଟୋଟାଲି ଶୁଣନ୍ତୁ, 2,500 ରଖନ୍ତୁ। ଶୁଣନ୍ତୁ ସାର୍, 2,500 ରଖନ୍ତୁ, ଆଉ 1,000 ଟଙ୍କା ଦେଉଛି।
ହେଲା, ଏଇଟା ଯୋଉ କାଟିଲେ, ହଉ, ଠିକ୍ ଅଛି।
2,500 ରଖନ୍ତୁ, ଆଉ 1,000 ଟଙ୍କା ଦେଉଛି।
ଦି ଜଣ ବାହାରନ୍ତୁ, ଦି ଜଣ ବାହାରନ୍ତୁ।
ବୁଝିଲେ ତ ସାର୍?
ଆସ, ଆପଣଙ୍କୁ ଦେଲି ଆଉ
ଆପଣ ଗୋଟେ କାଟିଛନ୍ତି?
ହୁଁ, ଦିଟା।
ଆପଣ ପଇସା।
Bureau report, News 11 Odisha.